ଆମେ ନେଇ ଆସିଛୁ ଓଡ଼ିଆ ମାନଙ୍କର ପ୍ରତ୍ୟକ୍ଷ ଦେବତା ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର କାହାଣୀ, ଶ୍ରୀକ୍ଷେତ୍ର ପୁରୀରୁ। ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ସର୍ବପ୍ରାଚୀନ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଅନ୍ୟତମ। ଏବେ ଆମେ ଆପଣଙ୍କୁ ଶୁଣାଇବୁ ଶ୍ରୀ ଲୋକନାଥ ଦେବଙ୍କ ଉତ୍ପତ୍ତି, ସୃଷ୍ଟି, ଆବାହନ ଏବଂ ପୀଠ ପରମ୍ପରା। ପୁରୀର ସର୍ବପ୍ରାଚୀନ ଶୈବପୀଠ ମଧ୍ୟରେ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଅନ୍ୟତମ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 2 କିଲୋମିଟର ଦୂରରେ ରହିଛି ଲୋକନାଥ ଦେବଙ୍କ ମନ୍ଦିର। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ନିଜ ବନବାସ ସମୟରେ ଠାକୁରଙ୍କୁ ପ୍ରତିଷ୍ଠା କରିଥିବାର ବିଶ୍ୱାସ ରହିଛି। ପ୍ରଭୁ ଶ୍ରୀରାମ ଶିବଭକ୍ତ ହୋଇଥିବାରୁ ପ୍ରତ୍ୟହ ଶିବଙ୍କ ପୂଜା ପରେ ହିଁ ଅନ୍ନଜଳ ଗ୍ରହଣ କରୁଥିଲେ। ବନବାସ କାଳରେ ଭାରତର ବିଭିନ୍ନ ସ୍ଥାନରେ ତାଙ୍କର ରହଣି ସମୟରେ ଯେତେବେଳେ ପ୍ରଭୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ସେତେବେଳେ ଏଠାରେ ତାଙ୍କୁ ପୂଜା ନିମନ୍ତେ ଶିବଲିଙ୍ଗ ମିଳିଲା ନାହିଁ। ସ୍ଥାନୀୟ ଶବରମାନେ ତାଙ୍କୁ ଏକ ଲାଉ ଉପହାର ସ୍ୱରୂପ ଦେଇଥିବାରୁ ସେହି ଲାଉକୁ ଶିବଲିଙ୍ଗ ରୂପେ ପୂଜା କରି ପ୍ରଭୁ ନିଜର ଭକ୍ତି ନୈବେଦ୍ୟ ନିବେଦନ କରିଥିଲେ। ସେହି ଦିନରୁ ଭଗବାନ ଶିବ ଏଠାରେ ଲାଉକାନାଥ ନାମରେ ପରିଚିତ ହେଲେ ଏବଂ ପରେ ଏହା ପରିବର୍ତ୍ତିତ ହୋଇ ଶ୍ରୀ ଲୋକନାଥଙ୍କ ନାମରେ ପରିଚିତ ହେଲେ। ଶ୍ରୀ ଲୋକନାଥଙ୍କର ଜ୍ୟୋତିର୍ଲିଙ୍ଗ ଲାଉ ପରି ଦେଖିବାକୁ ଏବଂ ଠାକୁରଙ୍କର ଲିଙ୍ଗ ଉପରୁ ସବୁବେଳେ ପାଣି ଝରୁଥାଏ। ତେଣୁ ଠାକୁର ବର୍ଷସାରା ଏଠାରେ ପାଣିରେ ବୁଡ଼ି ରହିଥାନ୍ତି। ତେଣୁ ଭକ୍ତମାନେ ବର୍ଷସାରା ଠାକୁରଙ୍କୁ ମୁଖ୍ୟ ଲିଙ୍ଗକୁ ଦର୍ଶନ କରିପାରି ନଥାନ୍ତି। ଠାକୁରଙ୍କ ନିକଟରେ ଲାଗି ହୋଇଥିବା ବେଲପତ୍ର, ଫୁଲ, ଛାତି ଇତ୍ୟାଦିକୁ ବର୍ଷସାରା ଗମ୍ଭୀରା ମଧ୍ୟରେ ପଡ଼ି ରହି ପଙ୍କରେ ପରିଣତ ହୁଏ। ପବିତ୍ର ମହାଶିବରାତ୍ରି ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀ ତିଥିରେ ମନ୍ଦିର ଗର୍ଭଗୃହ ଭିତରୁ ପଙ୍କ କଢ଼ାଯାଇ ଠାକୁରଙ୍କର ଦର୍ଶନ କରିବାର ସୁଯୋଗ ମିଳେ। ତେଣୁ ଭକ୍ତମାନେ ଏହି ଗୋଟିଏ ଦିନ ହିଁ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଠାକୁରଙ୍କ ନିକଟରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ମହାଶିବରାତ୍ରି, ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା ପ୍ରମୁଖ। ଶିବରାତ୍ରି ଦିନ ଏଠାରେ ଠାକୁରଙ୍କର ହରିହର ଭେଟ ହୁଏ। ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କ ଚଳତି ବିଗ୍ରହ ଶ୍ରୀ ମଦନମୋହନ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଏଠାରେ ଥିବା ଈଶ୍ୱର ବଲ୍ଲଭ ଜାଗା ଠାକୁରଙ୍କୁ ଶ୍ୱଶୁର ଘର ରୂପେ ପରିଚିତ। ଏହି ହରିହର ଭେଟ ସମୟରେ ବିଭିନ୍ନ ସ୍ଥାନରେ ଠାକୁରଙ୍କୁ ପଙ୍କ୍ତି ଭୋଗ ଲାଗୁ ହୁଏ ଏବଂ ହରିହର ଉଭୟଙ୍କୁ ଏକାଠି ପ୍ରସାଦ ଲାଗି ହୁଏ। ପୁରୀରେ ଏହାକୁ ରହଣି ଭୋଗ ନାମରେ ପରିଚିତ। ମନ୍ଦିର ବେଢ଼ାରେ ଦେବୀ ପାର୍ବତୀଙ୍କର ସମେତ ଶ୍ରୀ ଗଣେଶ, କାର୍ତ୍ତିକେଶ୍ୱର, ନୃସିଂହ, ସୂର୍ଯ୍ୟନାରାୟଣ ଆଦି ବିରାଜମାନ। ମନ୍ଦିର ମଧ୍ୟରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ, ଯାହା ପାର୍ବତୀ ସାଗର ନାମରେ ପରିଚିତ। ଏହି ପାର୍ବତୀ ସାଗର ମଧ୍ୟରେ ଗର୍ଭଗୃହର ସଂଯୋଗ ରହିଛି। ଠାକୁରଙ୍କର ପ୍ରିୟ ଭୋଗ ହିସାବରେ ଚୂଡ଼ା ଘଷା ପ୍ରସିଦ୍ଧ। ଶ୍ରୀ ଲୋକନାଥ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାରର ରକ୍ଷକ ରୂପେ ପରିଚିତ। ବୈଶାଖ ମାସ ଚନ୍ଦନ ଯାତ୍ରା ସମୟରେ ଶ୍ରୀ ଲୋକନାଥ ଦେବ ବିମାନରେ ବସି ଅନ୍ୟ ଚାରି ମହାଦେବ ତଥା ମଦନମୋହନ, ରାମ, କୃଷ୍ଣ, ଶ୍ରୀଦେବୀ ଏବଂ ଭୂଦେବୀ ସହିତ ନରେନ୍ଦ୍ର ପୁଷ୍କରଣୀରେ ବିଜେ କରି ଚାପ ଖେଳିଥାନ୍ତି। ପଞ୍ଚପାଣ୍ଡବଙ୍କ ମଧ୍ୟରେ ଶ୍ରୀ ଲୋକନାଥ ହେଉଛନ୍ତି ଭୀମ। ପୁରୀ ଲୋକଙ୍କ ଜନମାନସରେ ଶ୍ରୀ ଲୋକନାଥ ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା ରୂପେ ପୂଜିତ। ଏଠାରେ ଶିବରାତ୍ରି ଦିନ ବହୁ ସଂଖ୍ୟାରେ ଭକ୍ତ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳିଥାନ୍ତି। ଏହି ସ୍ଥାନ ଲୋକନାଥ ଘାଟ ବା ଜାଗରପଦା ନାମରେ ମଧ୍ୟ ପ୍ରସିଦ୍ଧ। ଆଜି ଶୁଣିଲେ ଶ୍ରୀ ଲୋକନାଥ ଦେବଙ୍କ କାହାଣୀ କେବଳ ଡୁଡୁନୁ ଟିଭିରେ।